You are watching ABS News Bulletin.
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ, ମାନିନିଅ, ମାନିନିଅ।
ଠିକ୍ ସମୟରେ ସଠିକ୍ ପରିମାଣର ବର୍ଷା ନ ହେବା ତଥା ଜଳସେଚନ ଘୋର ଅସୁବିଧା ଯୋଗୁଁ ଏହି ବର୍ଷ ଚାଷ ଭଲ ଭାବରେ ହୋଇପାରିନାହିଁ। ମାଟି ଫାଟି ଆଁ କଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଚାଷ ଋଣ ବୋଝ ସହ କିପରି ବଞ୍ଚିବ, ସେଥିପାଇଁ ସରକାରଙ୍କ ସହାୟତା ଅପେକ୍ଷାରେ ବସି ରହିଛନ୍ତି। ଏହାକୁ ହୃଦୟଙ୍ଗମ କରି କୃଷକମାନଙ୍କ ସହ ଟିଟିଲାଗଡ଼ କଂଗ୍ରେସ ଦଳ ତରଫରୁ ବ୍ଲକ ସଭାପତି ବିକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ର୍ୟାଲି କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସରକାରଙ୍କୁ ଯଥାଶୀଘ୍ର ଟିଟିଲାଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂହ ଭୋଇ। ଏହି ଧାରଣାରେ ଡମ୍ବରୁଧର ଛତ୍ରିଆ, ବୀରେନ୍ଦ୍ର ବାଗ, ତୁଳସୀ ସାହୁ, ଦେବାନନ୍ଦ ସାହୁ, ଲିଙ୍ଗରାଜ ସୁନା, ବିଚିତ୍ର ବାଗ, ଗୁଣସାଗର ମାଝୀ, ସୁବ୍ରତ ବେହେରା, ଜୟସିଂହ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ସହାୟକ ଜିଲ୍ଲାପାଳ ଡକ୍ଟର ଲଳିତ ବାଗଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଟିଟିଲାଗଡ଼ ବ୍ଲକ ଏବଂ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ହିସାବରେ ଡିକ୍ଲେୟାର କରାଯାଉ ବୋଲିକିରି ଆଜି ସବ୍ କଲେକ୍ଟର ମାଧ୍ୟମରେ ଆଜି ଆମେ ଦାବିପତ୍ର ଦେଇଛୁ। ଏବଂ ଆପଣ ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲା ଏବଂ ଟିଟିଲାଗଡ଼ ବ୍ଲକ ମାତ୍ର 2ରୁ 3% ଜଳସେଚନ। ଆଜି ବର୍ଷାର ଅଭାବ ଲାଗି ଆଜି ଲୋକ ଯେନ୍ଟାକି ଖେତ ଖଲାକେ ନେଇ ଯିବାର, ଚାଷ ବି ବନ୍ଦ ହେଇଯାଇଛି ଏବଂ ବଲାଙ୍ଗୀର ଦୁଇଟା ଚାଷୀ ବି ବର୍ତ୍ତମାନ ପରିସ୍ଥିତିରେ ସେମାନେ ମରି ସାରିଲେନ। ତ ତେଣୁକରି ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଇଛି ଯେ ଟିଟିଲାଗଡ଼ ବ୍ଲକକୁ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ ଏବଂ ପିଲାମାନଙ୍କର ସମସ୍ତଙ୍କ ଯେନ୍ ଛାତ୍ରଛାତ୍ରୀର ଯେନ୍ଟାକି ଫିଜ୍ ମାଫ କରାଯାଉ ଏବଂ ଚାଷୀ ତାର ପୂର୍ଣ୍ଣ ଦାବି ସରକାର ମାନି ନଉନ୍ ବୋଲିକିରି ଆମ ତରଫରୁ ଦାବି ହେଉଛି। କଂଗ୍ରେସ ତରଫରୁ ପୁରା ରୋଡ଼ ରାସ୍ତାରେ ଓହ୍ଲାଯିବ ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଭୁବନେଶ୍ୱର ତକ ମଧ୍ୟ ଘେରାଉ କରିଯିବୁ ବୋଲି ଆମେ ଯେନ୍ଟାକି ଦାବି ରଖୁଛୁ।